ମାଛ ବଢ଼ିଆ ଖାଇବ ତମେ ଭଲ ବାବୁ।
ହ୍ୟାଲୋ ସାଙ୍ଗମାନେ, welcome to Anusuya's Food Girl. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଉ ଏଇ ଭିଡ଼ିଓଟା ତ ବହୁତ ହି ମେମୋରେବଲ୍, କାହିଁକି ନା ଏଇଟା ଥିଲା ଆମର ଫ୍ୟାମିଲି ଗେଟ୍ ଟୁଗେଦର ଭିଡ଼ିଓ। ଆମେମାନେ ସମସ୍ତେ ମିଶିକି ପ୍ଲାନ୍ କରିଥିଲୁ ଏଥର ବଣଭୋଜି କରିବା ପାଇଁ, ଆଉ ସେଇଟା ବି ରାମଚଣ୍ଡୀରେ। ତ ଆପଣମାନେ ଏଇ ଭିଡ଼ିଓଟାକୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ, କାହିଁକି ନା ଏଥିରେ ଅଛି ବହୁତ ସାରା ମଜାମସ୍ତି ଆଉ ତା ସହିତ ଦୁଇ ତିନିଟା ବହୁତ ହି ବଢ଼ିଆ ବଢ଼ିଆ ରେସିପି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆମେ ଯେମିତି ପ୍ଲାନିଂ କରିଥିଲୁ, ସେଇ ଅନୁସାରେ ସକାଳୁ ସକାଳୁ ସମସ୍ତେ ରେଡ଼ି ହେଇଯାଇଥିଲୁ ଆଉ ଗାଡ଼ିରେ ଜିନିଷପତ୍ରକୁ ଲୋଡ୍ କରି ସମସ୍ତେ ବାହାରି ପଡ଼ିଥିଲୁ ରାମଚଣ୍ଡୀ ଯିବା ପାଇଁ। ଆଉ ସମସ୍ତେ ଆଜି ବହୁତ ହି ଖୁସି ଥିଲେ, କାହିଁକି ନା ଆଜି ହେବାକୁ ଯାଉଥିଲା ଆମର ବଣଭୋଜି। କିଛି ସମୟ ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ରାମଚଣ୍ଡୀରେ। ଆଉ ଏଇଟା ଥିଲା ଆମର ଲୋକେସନ୍। ଲୋକେସନଟା ବହୁତ ହି ସୁନ୍ଦର ହେଇଥିଲା ଆଉ ଏଇଠି ଭୋଜି କରିବାକୁ ବହୁତ ହି ବଢ଼ିଆ ଲାଗୁଥିଲା, କାହିଁକି ନା ଏଠି ଜମାରୁ ବି ଖରା ପଡ଼ୁନଥିଲା, ଚାରିଆଡ଼େ ଥିଲା ଗଛର ଛାଇ। ତ ଏଇଠି ସବୁ ଜିନିଷପତ୍ର ଆମେ କଢ଼ାକଢ଼ି କରୁଥିଲୁ, ତା ଭିତରେ ଆମର ସାଉଣ୍ଡ ବକ୍ସଟା ବି କଢ଼ା ହେଇକି ଆସିଯାଇଥିଲା। ତାପରେ ସମସ୍ତେ ବସିବା ପାଇଁ ଏଠି ଦରି ଆଉ ପାଲ ବି ବିଛେଇ ଦିଆଯାଇଥିଲା, ଯେମିତି ଆ ଉପରେ ବସିକି ଆମେ ଆରାମସେ ପରିବାପତ୍ର କଟାକଟି କରିପାରିବୁ ଆଉ ଏନ୍ଜୟ କରିପାରିବୁ। ତାପରେ ଆମେ ଯେଉଁ ବ୍ୟାନରଟାକୁ କାଢ଼ିକି ଆଣିଥିଲୁ, ତାକୁ ଏଠି ଲଗେଇ ଦେଇଥିଲୁ। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ରୋଷେଇ ପାଇଁ ପ୍ରିପାରେସନ୍। ଏଠି ଚୁଲା ଆମେ ଘରୁ ନେଇ ଆସିଥିଲୁ, ତ ତାକୁ ଏ ଚୁଲା ଚାରିପଟେ ପଥରକୁ ରଖିକି ଏଠି ଚୁଲି ରେଡ଼ି କରିଦେଇଥିଲୁ। ଆଉ ଏପଟେ କଟାକଟି ବି ଷ୍ଟାର୍ଟ ହେଇଯାଇଥିଲା। ଏଠି ଆମର ରୋଷେଇବାସ ବି ଷ୍ଟାର୍ଟ ହେଇଯାଇଥିଲା। ଫାଷ୍ଟ ହେଇଥିଲା ସୁଇଟ୍ କର୍ନ ଚାଟ୍, କାହିଁକିନା ସେଟା ହେବାକୁ ବହୁତ ହି କମ୍ ସମୟ ଲାଗେ ଆଉ ବହୁତ ଇଜିଲି ହେଇଯାଏ। ତ ସେଥିପାଇଁ ପ୍ରଥମେ କଡ଼େଇରେ ପାଣି ଗରମ କରିଦେଇଥିଲୁ, ତା ଦେହରେ ଆଡ଼୍ କରିଦେଇଥିଲୁ ସୁଇଟ୍ କର୍ନ ଆଉ ତାକୁ କିଛି ସମୟ ସିଝେଇଲା ପରେ ଗୋଟେ ଜାଗାରେ କାଢ଼ିକି ସେଥିରେ ଆଡ଼୍ କରିଦେଇଥିଲୁ କିଛି କଟା ପିଆଜ ଆଉ ତା ସହିତ ବହୁତ ସାରା ଚାଟ୍ ମସଲା ଆଉ ଲେମ୍ବୁ ରସ, କାହିଁକିନା ସୁଇଟ୍ କର୍ନ ଚାଟ୍ଟା ଯେତେ ଚଟପଟା ହୁଏ ସେତିକି ବଢ଼ିଆ ଲାଗେ। ଏଥିରେ ଆମେ କଞ୍ଚା ଲଙ୍କା ଆଡ଼୍ କରିନଥିଲୁ, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, କାହିଁକିନା ଛୋଟ ପିଲା ଖାଇବାର ଥିଲା। ତ ତା ସହିତ ଆଡ଼୍ କରିଦେଇଥିଲୁ କିଛି ବିଟ୍ ଲୁଣ, କଟା ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ତାକୁ ଭଲ ଭାବରେ ମିକ୍ସ କରିକି ତା ଉପରେ କାଟିକି ଟିକେ ଧନିଆ ପତ୍ର ଆଉ ପୋଦିନା ପତ୍ର ବି ଆଡ଼୍ କରିଦେଇଥିଲୁ ଆଉ ସୁଇଟ୍ କର୍ନ ଚାଟ୍ଟାକୁ ରେଡ଼ି କରିଦେଇଥିଲୁ। ଏଇଟା ବହୁତ ହି ଲାଇଟ୍ ଆଉ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗେ। ତ ପ୍ରଥମେ ଆମର ସୁଇଟ୍ କର୍ନ ଚାଟ୍ଟା ହେଇଗଲା ପରେ ସମସ୍ତଙ୍କୁ ଖାଇବାକୁ ଦିଆଯାଇଥିଲା, ଯେମିତି ସମସ୍ତେ କିଛି କିଛି ଖାଇନେବେ। ତ ତାପରେ ଆମର ମେନ୍ ଷ୍ଟାର୍ଟର ଆଇଟମ୍ ସବୁ ଷ୍ଟାର୍ଟ ହେଇଯାଇଥିଲା। ତ ସେଥିପାଇଁ ଆମେ ପ୍ରଥମେ ଯାଇକି ଚିକେନକୁ ଭଲ ଭାବରେ ଧୋଇ ଦେଇଥିଲୁ, କାହିଁକିନା ଆମର ଚିକେନ ପକୋଡ଼ା ହେବାର ଥିଲା। ତ ଏଠି ଚିକେନକୁ ଭଲ ଭାବରେ ପରିଷ୍କାର କରିଦେଇଥିଲୁ। ଚିକେନ ସହିତ ମଟନକୁ ବି ଏକା ସାଙ୍ଗରେ ହିଁ ଧୋଇ ଦେଇଥିଲୁ। ଆଇଁଷ ଗୁଡ଼ାକ ଦୁଇଟା ଯାକ ଏକା ସାଙ୍ଗରେ ଧୋଇକି ରଖିଦେଇଥିଲୁ। ତ ଚିକେନଟା ଧୋଇଲା ପରେ ଏଠି ମୁଁ ମଟନଟାକୁ ବି ଧୋଇ ଦେଇଛି। ତ ମଟନ ଆଉ ଚିକେନ ଦୁଇଟା ଯାକ ଧୁଆ ଧୋଇ ସରିଲା ପରେ ଆମେ ଏବେ ଚିକେନଟାକୁ ମ୍ୟାରିନେଟ୍ କରିବା ଚିକେନ ପକୋଡ଼ା ବନେଇବା ପାଇଁ। ଚିକେନ ପକୋଡ଼ା ବନେଇବା ପାଇଁ ନେଇଯାଇଥିଲୁ କିଛି ଚିକେନ, ତା ଦେହରେ ଦେଇଦେଇଥିଲୁ କିଛି ଅଦା ପେଷ୍ଟ, ତା ସହିତ ଅଳ୍ପ ବହୁତ ସାରା ରସୁଣ ପେଷ୍ଟ, କିଛି ଗୋଟା ରସୁଣ ବି, କାହିଁକିନା ଗୋଟା ରସୁଣର ଫ୍ଲେଭରଟା ଚିକେନ ପକୋଡ଼ାରେ ବହୁତ ହି ବଢ଼ିଆ ଲାଗେ। ତା ସହିତ କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଚିଲି ପାଉଡ଼ର ଆଉ ହାଲକା ଟିକେ ରାଗ ଲଙ୍କା ଗୁଣ୍ଡ ବି ତା ସହିତ ଆଡ଼୍ କରିଦେଇଥିଲୁ କସ୍ତୁରୀ ମେଥି। ସବୁ ମସଲାକୁ ଆପଣମାନେ ଆପଣଙ୍କ ଅନୁସାରେ ଆଡ଼୍ କରିବେ। ଏଠି ଆମେ 4 କିଲୋ ଚିକେନ ନେଇଥିଲୁ, ତ ସେଇ ଅନୁସାରେ ସବୁ ମସଲା ଆଡ଼୍ ହେଇଛି। ତା ସହିତ କସ୍ତୁରୀ ମେଥି ଆଡ଼୍ କଲା ପରେ ସେଥିରେ ଦେଇଦେଇଥିଲୁ ଦହି, କାହିଁକିନା ଦହି ଆଡ଼୍ କଲେ ଫ୍ଲେଭରଟା ଆହୁରି ବଢ଼ିଆ ଆସେ। ତ ସ୍ୱାଦ ଅନୁସାରେ ଲୁଣ ଆଉ ଏଠି 4 କିଲୋ ଅଣ୍ଡା ପାଇଁ 4ଟା ଅଣ୍ଡାକୁ ବି ଆଡ଼୍ କରିଦେଇଥିଲୁ ଆଉ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଥିଲି। ତାପରେ ସେଥିରେ ଆଡ଼୍ କରିଦେଇଥିଲି କିଛି କର୍ଣ୍ଣଫ୍ଲୋର୍ ଆଉ ମଇଦା, ଦୁଇଟାକୁ ଇକ୍ୱାଲ୍ ଆମାଉଣ୍ଟରେ ଆଡ଼୍ କରିବେ ଆଉ ଭଲ ଭାବରେ ମ୍ୟାରିନେଟ୍ କରି କିଛି ସମୟ ଛାଡ଼ିଦେବେ, ଯେମିତିକି ଚିକେନ୍ ଭିତରେ ମସଲା ଗୁଡ଼ା ଭଲ ଭାବରେ ପଶିଯିବ। ତ ଆମର କିଛି ଜଣ ଚିକେନ୍ ଖାଇବାର ନଥିଲା, ତ ସେଥିପାଇଁ 2-4 ପିସ୍ ମଟନ୍ ତା ଦେହରୁ କଢ଼ା ହେଇକି ଯାହା ଯାହା ଚିକେନ୍ ପଡ଼ିଲା, ମଟନ୍ ବି ସେଇ ସବୁ ଜିନିଷ ପଡ଼ିକି ଆଗ ମଟନ୍ ପକୋଡ଼ାଟା ଛଣା ହେଇଯାଇଥିଲା। ଦେଖିବେ ମଟନ୍ ପକୋଡ଼ାଟା ଆମର କେମିତିଆ ହେଇଛି।
ମଟନ ପକୋଡ଼ା।
ମଟନଟା ଛଣା ହେଇସାରିଲା ପରେ ଆମର ଚିକେନ୍ ପକୋଡ଼ା ଛଣା ହେଇଥିଲା। ତ ବହୁତ ସାରା ଚିକେନ୍ ଥିଲା, ତ ସେଥିପାଇଁ ଅଳ୍ପ ଅଳ୍ପ କରି ଚିକେନ୍ ଛଣା ହେଇଥିଲା। ଆଉ ଚିକେନ୍ ପକୋଡ଼ାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ବି ଥରେ ଏଇ ରେସିପିଟା ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଚିକେନ୍ ପକୋଡ଼ା ଛଣା ହେଇସାରିଲା ପରେ ଆମର ଭେଜ୍ମାନଙ୍କ ପାଇଁ ଥିଲା ପନିର ପକୋଡ଼ା ଛଣା ହେବାର। ତ ସେଥିପାଇଁ ନେଇଯାଇଥିଲେ କିଛି ବେସର ଆଉ ତା ଦେହରେ ଆଡ଼୍ କରିଦେଇଥିଲି ସବୁ ପ୍ରକାର ଗୁଣ୍ଡ ମସଲା, କିଛି କସ୍ତୁରୀ ମେଥି, ଅଳ୍ପ ଟିକେ ଅଦା ପେଷ୍ଟ ଆଉ ଟିକେ ରସୁଣ ପେଷ୍ଟ। ତା ଦେହରେ ଦେଖିବେ ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ତା ସହିତ କିଛି ଆଡ଼୍ କରିଦେଇଥିଲି ପାଣି ଦେଇକି ପୁରା ଗୋଟେ ବହଳିଆ ପେଷ୍ଟ ରେଡ଼ି କରିଦେଇଥିଲି। ଆଉ ହଁ, ବେସନ ସହିତ କିଛି କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିଥିଲି, ଯେମିତି ଟିକେ କ୍ରିସ୍ପି ହେବ। ତ ସେଥିରେ ବଡ଼ ବଡ଼ ପନିର ପିସ୍କୁ ଆଡ଼୍ କରି ପନିର ପକୋଡ଼ାଟା ବି ଛଣା ହେଇଯାଇଥିଲା। ତ ଷ୍ଟାର୍ଟରରେ ଆମର ଥିଲା ସୁଇଟ୍ କର୍ନ ଚାଟ୍, ଚିକେନ୍ ପକୋଡ଼ା ଆଉ ପନିର ପକୋଡ଼ା, ଆଉ ସବୁ ଆଇଟମ୍ ଗୁଡ଼ା ବହୁତ ହି ବଢ଼ିଆ ହେଇଥିଲା। ତ ଏଇଠି ଦେଖ, ସମସ୍ତେ ଷ୍ଟାର୍ଟରକୁ ଏନ୍ଜୟ କରୁଛନ୍ତି, ତା ସହିତ ଚିକେନ୍ ପକୋଡ଼ା ବି ଛଣା ଚାଲିଛି।
ବହୁତ ହି ମଜାମସ୍ତି କରୁଥିଲେ ଆଉ ବହୁତ ଏନ୍ଜୟ କରୁଥିଲେ। ତାପରେ ଆମର ମେନ୍ କୋର୍ସ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା। ତ ଯେଉଁ ମଟନଟାକୁ ଧୋଇକି ରଖିଥିଲେ, ସେଥିରେ କିଛି ଆଡ଼୍ କରିଦେଲେ ଲେମ୍ବୁ ରସ, ତା ସହିତ ଦହି, ଲୁଣ, ହଳଦୀ ଆଉ ସୋରିଷ ତେଲ। ଆଉ ତାକୁ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରି କିଛି ସମୟ ଛାଡ଼ି ଦେଇଥିଲେ, ଯେମିତି ମଟନଟା ଟିକେ ନରମ ହେଇଯିବ। ତା ସହିତ ଏଠି ମଟନ ଝୋଳ ପାଇଁ ଆମର ଆଳୁ ବି ଛଣାଛଣି ଚାଲିଛି। ତ ଆଳୁକୁ ବଡ଼ ବଡ଼ ପିସ୍ କରି କାଟିକି ତାକୁ ତେଲରେ ବଢ଼ିଆ ଭାବରେ ଛଣା ହେଇଯାଇଥିଲା। ତା ସହିତ ଏଠି ମଟନ ତରକାରୀ ପାଇଁ ଆଉ ଗୋଟେ ଡିସ୍ରେ ସୋରିଷ ତେଲକୁ ଗରମ କରି ସେଥିରେ ଗୋଟା ମସଲା ଆଉ ପିଆଜକୁ କାଟିକି ସେଠି ଭଲ ଭାବରେ କଷା ଚାଲିଛି। ପିଆଜଟା କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ଆଡ଼୍ କଲା କିଛି ଅଦା ପେଷ୍ଟ, ତା ସହିତ ରସୁଣ ପେଷ୍ଟ। ଆଉ ଦେଖନ୍ତୁ, ମସଲାରେ କେତେ ବଢ଼ିଆ କଲର୍ଟା ଆସିଲାଣି। ତାପରେ ସେଥିରେ ଆଡ଼୍ କରାଗଲା କିଛି କାଶ୍ମୀରୀ ଚିଲି ପାଉଡ଼ର, ତା ସହିତ କିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଆଉ ମସଲାଟାକୁ କିଛି ସମୟ ଭଲ ଭାବରେ କଷିଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ମଟନଟା, ସେଇଟା ବି ଆଡ଼୍ ହେଇଗଲା। ଏବେ ମଟନଟାକୁ କିଛି ସମୟ ଯାଏଁ ଭଲ ଭାବରେ କଷା ହେବ। ଆଉ ମଟନଟା କଷିଲା ବେଳେ ମଝିରେ ମଝିରେ ତାକୁ ଘୋଡ଼େଇ ଦେଉଥିବେ, ଯେମିତି ମଟନଟା ସିଝିବା ବି ଷ୍ଟାର୍ଟ ହେଇଯିବ। ଆଉ ମଟନଟା ଯେତେବେଳେ ବହୁତ ହି ବଢ଼ିଆ ଭାବରେ କଷିଯିବ, ତା କଲର୍ଟା ପୁରାପୁରି ଚେଞ୍ଜ ହେଇ ଆସିବ। ଦେଖନ୍ତୁ, ଆମ ମଟନଟା କେତେ ସୁନ୍ଦର ଭାବରେ ତା କଲର୍ଟା ଚେଞ୍ଜ ହେଇ ଆସିଲାଣି ଆଉ କେତେ ବଢ଼ିଆ ଦେଖାଯାଉଛି। ତ ମଟନଟା ଯେତେବେଳେ ଭଲ ଭାବରେ, ସେଥିରେ ଆଡ଼୍ କରିଦେବେ କିଛି ମିଟ୍ ମସଲା। ଏଠି ଆମର 4 କେଜି ମଟନ ହେଉଛି ଆଉ ମଟନର କଲର୍ଟା ଆପଣମାନେ ଦେଖି ହିଁ ପାରୁଥିବେ। ତ ମଟନଟା ଦେଖନ୍ତୁ, ବଢ଼ିଆ ଭାବରେ ତେଲ ବି ତା ଦେହରୁ ବାହାରି ଆସିଲାଣି ଆଉ କଲର୍ ବି ପୁରାପୁରି ଚେଞ୍ଜ ହେଇଗଲାଣି। ତାପରେ ସେଥିରେ ଆମେ ଯେଉଁ ଆଳୁଟାକୁ ଛାଣିକି ରଖିଥିଲୁ, ତାକୁ ଆଡ଼୍ କରିଦେଇଛୁ ଆଉ କିଛି ଗରମ ପାଣି ଦେଇକି ମଟନଟାକୁ ବଢ଼ିଆ ଭାବରେ ଫୁଟିବାକୁ ଛାଡ଼ି ଦେଇଛୁ। ମଟନ ଫୁଟିଗଲା ପରେ ଏବେ ତା ଉପରେ ଦେଇଦେବା କିଛି ଗରମ ମସଲା। ଏଠି ଆମେ ପ୍ୟାକେଟ୍ର ଗରମ ମସଲା ବି ଆଡ଼୍ କରୁଛୁ, ତା ସହିତ କିଛି ଗରମ ମସଲାକୁ ଛେଚିକି ବି ଆଡ଼୍ କରିଦେଇଛୁ। ମଟନଟା ପୁରାପୁରି ମସ୍ତ ଭାବରେ ରେଡ଼ି ହେଇଗଲାଣି। ଦେଖିବାକୁ କେମିତି ଲାଗୁଛି, କମେଣ୍ଟସ୍ କରିକି ନିହାତି ଭାବରେ ଜଣାଇବେ। ଖାଇବାକୁ ତ ବହୁତ ହି ବଢ଼ିଆ ଲାଗୁଥିଲା। ଏବେ ଟିକେ କମେଡ଼ିକୁ ବି ଏନ୍ଜୟ କରନ୍ତୁ।
ଭାଇନା, କୋଉ ଯାଏଁ ଗଲା କାମ?
ଆମ ରୋଷେଇ ବେଳେ ପାଖକୁ ଆସନି, ଖଣ୍ଡା ଘରକୁ ଆସନି କେହି, ମୋ ଟେଷ୍ଟ ଖରାପ ହବ। ଖଣ୍ଡା ଘରକୁ ଆସିବ, ବାରମ୍ବାର ଛେପ ପଡ଼ିବ, ମତେ ଆଉ କହିବନି।
ଏଇ କମେଡ଼ି ଭିଡ଼ିଓଟା ପୁରା ଦେଖିବାକୁ ଚାହୁଁଥିଲେ ଭିଡ଼ିଓ ତଳେ ଗୋଟେ କମେଣ୍ଟ କରିଦେବେ।
ବରଯାତ୍ରୀ ପ୍ରାକ୍ଟିସ୍।
ସେପଟେ ଆମର ନାଚ ଗୀତ ଆଉ ମଜାମସ୍ତି ଚାଲିଥିବା ବେଳେ ଏପଟେ ଚାଲିଥିଲା ଭେଜ୍ ଆଇଟମ୍ ସବୁର ପ୍ରିପାରେସନ୍। ସେଥିପାଇଁ ଆଳୁ ଆଉ ଛତୁକୁ ଭଲ ଭାବରେ ଧୋଇଯାଇଛି। ଛତୁକୁ ଛାଣି ଛତୁ ଚିଲିର ବି ପ୍ରିପାରେସନ୍ ଚାଲିଛି। ଭେଜ୍ ଆଇଟମ୍ ଗୁଡ଼ା ଆଉ ଏତେ ଡିଟେଲ୍ ଭାବରେ ଦେଖିବାନି। ତ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ତ ହେଇଥିଲା ଭାତ, ତା ସହିତ ହେଇଥିଲା ଡାଲି, କୋବି ଆଉ ଆଳୁର କଷା, ତା ସହିତ ହେଇଥିଲା ଛତୁ ଚିଲି। ତାପରେ ଆମର ହେଇଥିଲା ଏଇଠି ଆମର ପନିର ତରକାରୀ, ତା ସହିତ ଚିକେନ କଷା, ଆଉ ଥିଲା ମଟନ କଷା, ଆଉ ତା ସହିତ ପାମ୍ପଡ଼ ଥିଲା, ଆଉ ତା ସହିତ ଥିଲା
ଲେମ୍ବୁ, ଲୁଣ ସବୁ ଲାଗିଛି କି ନାହିଁ?
ରୋଷେଇ ସରିବା ପରେ ଏପଟେ ସମସ୍ତଙ୍କର ଖାଇବା ପିଇବା ଷ୍ଟାର୍ଟ ହେଇଯାଇଥିଲା। ଖାଇବା ସବୁ ଆମେମାନେ ମିଶିକି ରୋଷେଇ କରୁଥିଲୁ ଆଉ ଖାଇବାର ଟେଷ୍ଟଟା ବହୁତ ହି ବଢ଼ିଆ ହେଇଥିଲା। ଆମ ଖାଇବା ପ୍ଲେଟ୍ଟା କିଛି ଏମିତି ଦେଖାଯାଉଥିଲା। ଆଜିର ଦିନଟା ଆମ ସମସ୍ତଙ୍କ ପାଇଁ ବହୁତ ହି ମେମୋରେବଲ୍ ଥିଲା। ଆପଣମାନେ ବି ନିଜ ଫ୍ୟାମିଲି ଆଉ ସାଙ୍ଗସାଥିମାନଙ୍କ ସହିତ ଏମିତି ଟାଇମ୍ ସ୍ପେଣ୍ଡ କରନ୍ତି ନା ନାହିଁ, କମେଣ୍ଟସ୍ କରିକି ନିହାତି ଭାବରେ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।